ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଏବେ ନୋଟିସଟି ଆସିଲା କି ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ 2022। ଏବେ ନୂଆ ନୋଟିଫିକେସନଟି ଆସିଛି ଓଡ଼ିଶା ଶିକ୍ଷକ ନିଯୁକ୍ତି ତରଫରୁ। ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି ଆପଣଙ୍କର। ଆଉ ଦେଖନ୍ତୁ, ସାଲେରୀଟି ଆପଣଙ୍କର 20,000 25,000 ଭିତରେ ରହିବ। ପୁରା ଭିଡ଼ିଓରେ ଡିଟେଲ ଆଲୋଚନା କରିବା, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ବହୁତ ହେଲ୍ପଫୁଲ୍ ପାଇବେ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ବି ପାଇବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆଉ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି ଏଥିରେ। ଏ ନୋଟିଫିକେସନ୍ରେ ପୋଷ୍ଟ ରହିଛି, ଆର୍ଟ ଟିଚର ରହିଛି, ମ୍ୟୁଜିକ୍ ଟିଚର ରହିଛି, PET teacher ରହିଛି, ଓଡ଼ିଶା ଟିଚର ରହିଛି। ଆପଣ ଭାବୁଥିବେ ଏମିତି। ଦେଖନ୍ତୁ, ଏହାର ଅରିଜିନାଲ୍ ନୋଟିଫିକେସନ୍ଟି ଆପଣଙ୍କୁ ଦେଖେଇବେ। ଏଥିରେ ଦେଖନ୍ତୁ, ଯେଉଁଟା କି ପଏଣ୍ଟ ଆପଣଙ୍କୁ ଜଣାଇ ଦେଉଛି ସବୁ। ଦେଖନ୍ତୁ, ଓଡ଼ିଆ ଟିଚର ବି ରହିଛି ଆପଣଙ୍କର, ସୁପରିଟେଣ୍ଡେଣ୍ଟ ବି ରହିଛି। ଆଉ କ'ଣ ଦେଖନ୍ତୁ, ଆଉ ଦେଖନ୍ତୁ, ଆକାଉଣ୍ଟ ଅର୍ କ୍ଲର୍କ ରହିଛି, ପ୍ରୋବେସନ୍ ଅଫିସର ରହିଛି, ପିଅନ୍ ରହିଛି, ୱାଚମ୍ୟାନ୍ ରହିଛି, ହେଲ୍ପର ରହିଛି। ଏସବୁ ପୋଷ୍ଟ ଗୁଡ଼ାଏ ରହିଛି। କେମିତି କ'ଣ ଆପ୍ଲାଏ କରିବା, ପୁରା ଭିଡ଼ିଓକୁ ଦେଖନ୍ତୁ, ପୁରା ଜାଣିଯାଇପାରିବେ। ଆଉ କ'ଣ ଅଛି ଡିଟେଲ୍ ଦେଖନ୍ତୁ। ଆଉ କ୍ୱାଲିଫିକେସନ୍ଟି କ'ଣ ରହିବ ଆପଣଙ୍କର? Educational and qualification 10th pass, 12 pass, +3 ଏବଂ PG it's education ଦରକାର ଆପଣଙ୍କର। ଆଉ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ସ୍ପିକ୍ କରିପାରିବା ଦରକାର, ରାଇଟ୍ କରିପାରୁଥିବା ଦରକାର, ରିଡ଼୍ ବି କରିପାରୁଥିବା ଦରକାର। ଏ ତା'ର କ୍ୱାଲିଫିକେସନ୍ ଥିଲା ଆପଣଙ୍କର। ଆଉ ଦେଖନ୍ତୁ, ଆର୍ଟ ଟିଚର ଯଦି ଆପଣ ଯଦି ଆର୍ଟ ଟିଚର ହେବା ପାଇଁ ଚାହୁଁଛନ୍ତି କି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, 10th ଦରକାର ଆଉ +2 ଏବଭ୍, 10th ଉପରେ ବା +2 ଏବଭ୍ର ରହିଥିବା ଦରକାର। ମ୍ୟୁଜିକ୍ ଟିଚର ଓଇ ବି 10th +2 above. ଆଉ ଦେଖନ୍ତୁ, PET teacher 10th plus +2 above. Odia teacher ଯେଟା ଏଜୁକେଟର, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଦରକାର ଓଡ଼ିଆ ଟିଚର ପାଇଁ। ଆଉ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟରେ କ'ଣ ଦରକାର? ପୋଷ୍ଟ ଗ୍ରାଜୁଏସନ୍ ଦରକାର ସୁପରିଟେଣ୍ଡେଣ୍ଟ ପୋଷ୍ଟରେ। ଆଉ ଦେଖନ୍ତୁ, ଆକାଉଣ୍ଟାଣ୍ଟ ଯେଉଁଟା, ଆକାଉଣ୍ଟାଣ୍ଟ କ୍ଲର୍କ ଯେଉଁଟା ପୋଷ୍ଟ, ଏଥିରେ ବି ପୋଷ୍ଟ ଗ୍ରାଜୁଏସନ୍ ଦରକାର। ଆଉ ଦେଖନ୍ତୁ, ପ୍ରୋବେସନ୍ ଅଫିସର ଯେଉଁଟା +3 ପାସ୍ ଦରକାର ଆପଣଙ୍କର। ଆଉ ଦେଖନ୍ତୁ, ପିଅନ୍, ୱାଚମ୍ୟାନ୍, ହେଲ୍ପର, ଏଟା ପାଇବା ପାଇଁ ଆପଣଙ୍କୁ 10th qualification ଦରକାର ଆପଣଙ୍କର ବି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଆପଣ ଅଫଲାଇନ୍ରେ ଏଇଟା ଆପ୍ଲାଏ କରିବେ ତ ଏହାର ଆପ୍ଲିକେସନ୍ ଫି କୌଣସି ବି ଲାଗିବନି। SC ST ହଉ, ଆପଣ ବି ଜେନେରାଲ୍ ହେଇଥାନ୍ତୁ, କୌଣସି ବି ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ। ତ ଆପଣ ଯାଇ ଆପ୍ଲାଏ କରିପାରିବେ ଫ୍ରିରେ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି। ଏଜ୍ ଲିମିଟ୍ ଆପଣଙ୍କ 18ରୁ 45 ବର୍ଷ ଭିତରେ ରହିଥିବା ଦରକାର ଆପ୍ଲିକେଟେଡ଼ ଯେଉଁମାନେ ଆପ୍ଲାଏ କରିବେ। OBC ଦେଖନ୍ତୁ, 3 ବର୍ଷ ଏକ୍ସଟ୍ରା ରହିବ ଅତିରିକ୍ତ। SC ST 5 ବର୍ଷ ଏକ୍ସଟ୍ରା ରହିପାରିବ। PWD handicapped ଯେଉଁଟା 10 ବର୍ଷ ଏକ୍ସଟ୍ରା ରହିପାରିବ। ଆଉ ଦେଖନ୍ତୁ, ସାଲେରୀ ଆପଣଙ୍କର କ'ଣ କେଉଁଟା ରହୁଛି। ସାଲେରୀ ଅଲ୍ ଟିଚର ପୋଷ୍ଟରେ 10,000 20,000 ରହିବ ମିନିମମ୍ଟା। ଆଉ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟରେ 25,000 ରହିବ, ଆକାଉଣ୍ଟ କ୍ଲାର୍କରେ 14,000 ରହିବ, ପ୍ରୋହିବିସନ୍ ଅଫିସର 17,500। ଏଟା ହେଉଛି ଆପଣଙ୍କ ସାଲେରୀ ଡିଟେଲ୍ ଥିଲା ଅଲ୍ ପୋଷ୍ଟରେ ଯେଉଁଟା। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଆପଣଙ୍କର ମାର୍କ ବେସିସ୍ରେ ନିଆହେବ, କୌଣସି ଏକ୍ଜାମ୍ ଦରକାର ନାହିଁ, ମାର୍କ ବେସିସ୍ରେ ସବୁ ନେବେ। ନୋ ଏକ୍ଜାମ୍। ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯେଉଁ ଆପଣଙ୍କର ସବୁ ଡକୁମେଣ୍ଟ ଦେଇଥିବେ, 10th certificate, +2, +3, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର। ଆଉ ଦେଖନ୍ତୁ, ଆପଣ ଆପ୍ଲାଏ ଯେ କରିବେ, ସବୁ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗୁଛି। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର ଆପଣଙ୍କର, 10th certificate ଦରକାର, 12th certificate ଦରକାର, ଫଟୋ କପି ଗୋଟେ ଦରକାର। ଆଉ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯେଉଁଟା, ଜାତି ସାର୍ଟିଫିକେଟ୍ ବି ଆପଣଙ୍କର ଦରକାର ଗୋଟେ। ଆଉ ଆପଣଙ୍କର ID proof ଗୋଟେ ଦରକାର, ID proof, Aadhaar, voter, PAN card, ଇତିମଧ୍ୟରୁ ଗୋଟେ ହିଁ ଦରକାର, ଆଧାର, ଭୋଟର, ପାନ୍ କାର୍ଡ଼ ମଧ୍ୟରୁ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣଙ୍କର ଦରକାର। ଆଉ ଆପଣ ପ୍ରଥମରୁ ବି କହିଛି, ଆପ୍ଲିକେସନ୍ ମୋଡ଼ ଏଟା ଅଫଲାଇନ୍ରେ ରହିବ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ରହିବ ଆପଣଙ୍କର। ଚାଲନ୍ତୁ, ଏବେ ଦେଖିବା କ'ଣ ଫର୍ମଟି ବାହାରିଛି ଦେଖିବା, ଆଉ ଆପ୍ଲାଏ ବି କେମିତି କରିବା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଏଇ ନୋଟିଫିକେସନ୍ଟି ଆପଣଙ୍କୁ PDFରେ ମୁଁ ଦେଇଦେବି, PDFରେ ଆପଣ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, କନଜୁଲାର ପୋଷ୍ଟ ଅଛି। ଏଟା ଦେଖନ୍ତୁ, ପାର୍ ମନ୍ଥ ରହିବ। ଆଉ କ'ଣ କେମିତି ରୁଲ୍ ରେଗୁଲେସନ୍ ଦେଖନ୍ତୁ, ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଏଟା ରହିଛି ଆପଣଙ୍କର। ଆଉ ଦେଖନ୍ତୁ, ପ୍ରୋବେସନ୍ ଅଫିସ୍ ୱାର୍କର ଯେଉଁଟା ଗୋଟେ ପୋଷ୍ଟଟା ଥିଲା, ସେଇଟା ବି ଦେଖନ୍ତୁ, ଆର ଦରମାଟି 17,500 ରହିବ ଆପଣଙ୍କର ପାର୍ ମନ୍ଥ। ଆଉ ଦେଖନ୍ତୁ, ହାଉସ୍ ଫାଦର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଷ୍ଟିଭ୍ କିପର କାଉଣ୍ଟମେଣ୍ଟ କୁକ୍ ରହିଛି, ହେଲ୍ପର କମ୍ ନାଇଟ୍ ରହିଛି, ହାଉସ୍ କିପର ରହିଛି, ଏଜୁକେଟର ରହିଛି। ଦେଖନ୍ତୁ, ସାଇଡ଼୍ରେ ବି ଆପଣ ଦେଖିପାରିବେ ଏହାର ପେମେଣ୍ଟ କେତେ। ତାର PDFଟି ଆପଣଙ୍କୁ ଦେଇଦେବି। ଦେଖିପାରୁଥିବେ ଆପଣ, କଲେକ୍ଟର DM ମାଲକାନଗିରିରୁ ଆପଣଙ୍କର ଆସିଛି ପୋଷ୍ଟଟି। ଏଇ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବା ଯାଇକି। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସବୁ ଫିଲ୍ଅପ୍ କରି ଆପଣଙ୍କ ନାମ ଲେଖିବେ, phone number, date of birth, ଯାହା ଯାହା ଡିଟେଲ୍ ଦେଇଛି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରି ଆପଣ ଆପ୍ଲାଏ କରିବେ।
ପୁରା ଦେଖନ୍ତୁ PDFଟି ପୁରା ଆପଣ ଚେକ୍ କରିକି ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ଲାଷ୍ଟରେ ଗୋଟେ ସାଇନ୍ ବି ରହିବ। ଲାଷ୍ଟ ଡେଟ୍, ଯେଉଁ ଡେଟ୍ରେ ଆପ୍ଲାଏ କରିବେ। ଜଲ୍ଦି ଆପ୍ଲାଏ କରନ୍ତୁ। ଏଇଟା ଥିଲା ଆପଣଙ୍କର ପ୍ରିଣ୍ଟ ଆଉଟ୍ ଯାଇ କାଢ଼ିବେ। ତ ଆଜିକା ଭିଡ଼ିଓ କେମିତି ଥିଲା କମେଣ୍ଟରେ ଜଣାଇବେ। କିଛି ବି ଯଦି ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟରେ ଜଣାଇବେ, ଆପଣଙ୍କୁ ହେଲ୍ପ କରିବି। ଧନ୍ୟବାଦ।